So friends, good morning everyone. ଆଜି ହେଉଛି ସେପ୍ଟେମ୍ବର 16।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି, ତିନୋଟି ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ଜାରି ରହିବ। ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝରକୁ ଅଧିକ ମାତ୍ରାରେ ବର୍ଷା ରହିବ। ସେହିପରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାକୁ ନେଇ ଅଧିକ ମାତ୍ରାରେ ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମଙ୍ଗଳବାରରେ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ସରକାର। ଆସନ୍ତା 17 ତାରିଖରେ ସ୍କୁଲ କଲେଜ ଛୁଟି ଘୋଷଣା କରିବାର କାରଣ ହେଉଛି ସୁଭଦ୍ରା ଯୋଜନାକୁ ନେଇ ମୋଦି ସରକାର ଏହାକୁ ପାଳନ କରିବେ। ଏହାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ଗୁଡ଼ିକ ଛୁଟିର ଘୋଷଣା କରେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ ଧାରୀଙ୍କ ପରେ ପରେ ଆଧାର କାର୍ଡକୁ ନେଇ ବଡ଼ ଅପଡେଟ୍ ଆସିଯାଇଛି। ଆଧାର କାର୍ଡ ବ୍ୟବହାରକାରୀଙ୍କ ପାଇଁ ନାମ, ଠିକଣା, ଜନ୍ମ ତାରିଖ ମାଗଣାରେ ପରିବର୍ତ୍ତନ କରିବା ପାଇଁ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ରହିଥିଲା। ତାହାକୁ ବର୍ତ୍ତମାନ ଏଣିକି 14 ଡିସେମ୍ବର 2024କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ। ଓଡ଼ିଶାରେ ଗଡ଼ିବ ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍, ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରୁ କଟିଗଲା 16 ଲକ୍ଷରୁ ଅଧିକ ନାଁ, ଘୋଷଣା କଲେ ସରକାର। ତୁରନ୍ତ କିଛି ରାସନ କାର୍ଡ଼କୁ କାମ କରାଯାଇଛି। ଏଥିରେ ମାଗଣା ଚାଉଳ ଏବଂ ଗହମ ଆଉ ସମକ୍ଷ ହେବେ ନାହିଁ ଯେଉଁମାନେ ଅଯୋଗ୍ୟ ଅଛନ୍ତି। ତେଣୁକରି ତୁରନ୍ତ eKYC କରିବା ପାଇଁ କୁହାଯାଇଛି ଏବଂ ଏସବୁକୁ ଅନ୍ୟ ପକ୍ଷରେ ଏକ ସୁବିଧା ଗରିବ ଲୋକଙ୍କୁ ମିଳିବ ବୋଲିକି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆଇଲା, ଗ୍ୟାସ୍ ଚୁଲାକୁ ନେଇ ବଡ଼ ଖବର। ମାଗଣାରେ ଗ୍ୟାସ୍ ଚୁଲା ପାଇବାକୁ ହେଲେ କେନ୍ଦ୍ର ସରକାର ହିତକାରୀଙ୍କର ମହିଳାଙ୍କର ଜରୁରୀ ବୟସ 18 ବୟସ ହୋଇଥିଲେ ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ। ହିତକାରୀଙ୍କ ପାଖରେ ଆଧାର କାର୍ଡ଼, ପରିଚୟ କାର୍ଡ଼, ଠିକଣା ପରିଚୟ card, ration card, bank account number, bank IFSC code ରହିବା ଉଚିତ। ତାହେଲେ ହିତକାରୀମାନେ ଯେକୌଣସି ଏଲପିଜି ଗ୍ୟାସରେ ଚୟନ କରିପାରିବେ ଏବଂ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସକୁ ନେଇ ବଡ଼ ଖବର। 17 ତାରିଖରେ ଓଡ଼ିଶାରେ ଟଙ୍କା ବାଣ୍ଟିବେ ମୋଦି ସରକାର ସୁଭଦ୍ରା ଯୋଜନାରେ। ସେହିପରି ନୂଆ ଘରକୁ ଦେବା ପାଇଁ ମୋହନ ମାଝୀ ସରକାର ମଧ୍ୟ ଘୋଷଣା କରିଛନ୍ତି। ପିଏମ୍ ଆବାସ ଯୋଜନାରେ 10 ଲକ୍ଷ ହିତକାରୀଙ୍କ ପାଇଁ ଘର ବଣ୍ଟାଯିବ। ତେଣୁକରି ପ୍ରତି ପଞ୍ଚାୟତରେ ଏବେ ରବି ନାରାୟଣ କହିଛନ୍ତି, ପ୍ରଧାନମନ୍ତ୍ରୀ ପୂର୍ବଭଳି ଗରିବ ଲୋକମାନଙ୍କୁ ଦିଆଯିବ 10 ଲକ୍ଷ ଘର ଦିଆଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ଏବେ ବିଗ୍ ମିଲିୟନ ଡେ ଆରମ୍ଭ କରାଯାଇଛି। ଏହି ତାରିଖରୁ ଆରମ୍ଭ ହେବ ଫ୍ଲିପକାର୍ଟ ବିଗ୍ ବିଲିୟନ ସେଲ୍। ମିଳିବ 70% ପର୍ଯ୍ୟନ୍ତ ରିହାତି। ପୂଜା ସହିତ ଆସୁଥିବା ଆଗକୁ ଆକର୍ଷଣୀୟ ଏବଂ ଅଫର୍ ଦେଇଛି। ଏହାକୁ ଦୃଷ୍ଟିରେ ରଖି ବହୁ ଇ କମ୍ପାନୀ ଗୁଡ଼ିକରେ ନିଜ ନିଜ ପ୍ଲାଟଫର୍ମରେ ଜବରଦସ୍ତ ଅଫର୍ ଦେଇଛନ୍ତି। ଗତ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ସେଲ୍ ଏବେ ଆରମ୍ଭ ହୋଇଯାଇଛି। ତେଣୁକରି ଚଳିତ ବର୍ଷ ଶୀଘ୍ର ମିଲିୟମରେ ଏବେ ମିନିମମ୍ ନେଇକି ଇଲେକ୍ଟ୍ରୋନିକ୍ ଜିନିଷ ଉପରେ 70% ପର୍ଯ୍ୟନ୍ତ ଡିସକାଉଣ୍ଟ ଏବେ ମିଳିବ ବୋଲିକି ସୂଚନା ଦେଇଛନ୍ତି। ଶେଷ ତାରିଖ ରହିଛି ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ ଯୋଜନାକୁ ନେଇ କ୍ୟାବିନେଟରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ନିୟମ ଅନୁସାରେ 60 ବର୍ଷ ବା ତାଠାରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବା ପାଇଁ ଘୋଷଣା ହୋଇଛି। ଏହି ଯୋଜନା ଅଧୀନରେ ଦେଶରେ ପ୍ରାୟ 60,000ରୁ ଅଧିକ ବୟସ୍କ ବର୍ଗରେ ଲୋକମାନଙ୍କୁ ମିଳିପାରେ ବଡ଼ ଉପହାର ବୋଲି ଗୋଲ୍ଡେନ୍ କାର୍ଡ଼ ବୋଲି ମିଳିବ ବୋଲି ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ୟୁପିଆଇ ସିଷ୍ଟମରେ ହେବ ବଡ଼ ପରିବର୍ତ୍ତନ। ଆସନ୍ତା ସପ୍ତାହରୁ ବଦଳିଯିବ ଏହି ନିୟମ। ଜାଣନ୍ତୁ କିପରି ମିଳିବ ଲାଭ। ବର୍ତ୍ତମାନ ସାରା ଦେଶରେ ଡିଜିଟାଲ ପେମେଣ୍ଟ ବୃଦ୍ଧି କରାଯାଇଛି।
ସେହିପରି ସରକାର ଏକ ନିର୍ଦ୍ଦେଶାବଳୀ କହିଛନ୍ତି ଯେ କରଦାତାରୁ ଖୁବ୍ ଶୀଘ୍ର ୟୁପିଆଇରୁ ଏଣିକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣମାନେ 5 ଲକ୍ଷ ଟଙ୍କା ୟୁପିଆଇ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଣିକି ଟ୍ୟାକ୍ସ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ମାଗଣା ବିଜୁଳିକୁ ନେଇ ମନ୍ତ୍ରୀ କଲେ ବଡ଼ ବୟାନ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆବେଦନ କରି 300 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ପିଏମ୍ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ୍ ଯୋଜନାରେ ନିର୍ଦ୍ଧାରିତ ଲକ୍ଷ୍ୟ ଅନୁଯାୟୀ ସମସ୍ତ ହିତାଧିକାରୀଙ୍କୁ ନିଜ ଅଞ୍ଚଳରେ ପଞ୍ଜୀକରଣ କରିବା ପରେ ସୋଲାର ପ୍ୟାନେଲ ଦେବାକୁ ପଡ଼ିବ। ଏଥିରେ ପାଖାପାଖି ଆପଣମାନଙ୍କୁ 45,000ରୁ ଅଧିକ ଲାଭ ସବସିଡି ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଦୂର ହେଲା ଓଟିପିର ସମସ୍ୟା। ଏଣିକି ପ୍ରତି ରାଜ୍ୟରେ ସୁଭଦ୍ରା ଯୋଜନାରେ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। ଯେଉଁମାନେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଚିନ୍ତାରେ ଥିଲେ, ଏଣିକି ଆଉ ଦରକାର ପଡ଼ିବ ନାହିଁ ବୋଲି ଓଟିପି କିମ୍ବା ମୋବାଇଲ ନମ୍ବର ଲିଙ୍କ ନଥିଲେ ବି ହେଇପାରିବ ବା କରିପାରିବେ ବୋଲି ସୂଚନା ଦେଲେ ସରକାର। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ବଢ଼ିଲା ନିର୍ମାଣ ଶ୍ରମିକଙ୍କର ସହାୟତା ରାଶି। ନିର୍ମାଣ ଶ୍ରମିକଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲେ ପୂର୍ବରୁ ସରକାର 4 ଲକ୍ଷ ଟଙ୍କା ମିଳୁଥିବାର ମୋହନ ସରକାର ଘୋଷଣା କରିଛନ୍ତି। ଏବେ ତାହାକୁ ବୃଦ୍ଧି କରିଛନ୍ତି, 6 ଲକ୍ଷ ଟଙ୍କାକୁ କରିଛନ୍ତି। ସେହିଭଳି ସ୍ୱାଭାବିକ ମୃତ୍ୟୁ ହେଲେ ଶ୍ରମିକଙ୍କୁ ପରିବାରଙ୍କୁ 2 ଲକ୍ଷ ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। ଏହାକୁ 3 ଲକ୍ଷ ଟଙ୍କାକୁ ମଧ୍ୟ ବୃଦ୍ଧି କରିଥିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦୀପାବଳି ପୂର୍ବରୁ ଜିଓର ବଡ଼ ଧମାକା। ଲଞ୍ଚ କରିଲା ଶସ୍ତା 4G phone. କରିବେ ୟୁପିଆଇ ପେମେଣ୍ଟରେ ଆପଣମାନଙ୍କୁ ମିଳିଯିବ। ସୂଚନା ଅନୁସାରେ, ଜିଓ ଫୋନ୍ ପ୍ରାଇମ୍ 2ରେ କମ୍ପାନୀ ଲେଦର ଫିନିଶ୍ ଦେଇ ଏହା ଲୋବରନ୍ କରିଛନ୍ତି। ଏହି ଫୋନ୍ ହେଉଛି ମାତ୍ର 2799 ଟଙ୍କା ଦେଇ ଆପଣମାନେ ଶସ୍ତା ଫୋନ୍ ଘରକୁ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନକୁ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ, 70 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ଆୟୁଷ୍ମାନ ଭାରତ ଯୋଜନାରେ ଲାଭ। ଆଜି କ୍ୟାବିନେଟ୍ ବୈଠକରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 70 ବର୍ଷରୁ ଅଧିକ ବ୍ୟକ୍ତି ବା ଆୟୁଷ୍ମାନ କାର୍ଡ଼ରେ ଜନ ଆରୋଗ୍ୟ ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ସୁବିଧା ପାଇବେ ବୋଲି ଘୋଷଣା କରିଛନ୍ତି। ବର୍ତ୍ତମାନ ଦେଶରେ 4.5 କୋଟି ଲୋକ ବା 6 କୋଟିରୁ ଅଧିକ ବରିଷ୍ଠ ନାଗରିକଙ୍କୁ ନାଗରିକ ସହାୟତା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, କାଳିଆ ଯୋଜନାରେ ରିପୋର୍ଟ ଏବେ ଖୋଲିଲା। ଆସିଲା ସିଏଜି ରିପୋର୍ଟ, ଫିଟିଲା ଗୁମର କଥା। 782 କୋଟି ଲୋକ ନେଇଥିବାର କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି। ସେହିପରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭାରେ ସିଏଜି ରିପୋର୍ଟର ଉପସ୍ଥାପନା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼କୁ ନେଇ ବଡ଼ ସୂଚନା ଦେଲେ ମନ୍ତ୍ରୀ। କହିଲେ, ରାସନ କାର୍ଡ଼ରୁ ଏବେ ବି କଟିଗଲାଣି 16 ଲକ୍ଷରୁ ଅଧିକ ନାଁ। ବିଧାନସଭାରେ ଖାଦ୍ୟ ଯୋଗାଣ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବଡ଼ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ମନ୍ତ୍ରୀ ଆହୁରି କହିଛନ୍ତି, 2016-17ରୁ ଏବେ ପର୍ଯ୍ୟନ୍ତ ରାଜ୍ୟରେ ରାସନ କାର୍ଡ଼ ତାଲିକାର ମୃତ ଓ ଅଯୋଗ୍ୟ ବ୍ୟକ୍ତିଙ୍କ ଆଧାର କରି 16,27,920 ଜଣଙ୍କର ନାଁ କାଟିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମାସକୁ ମିଳିବ 3000 ଟଙ୍କା ପେନ୍ସନ। ଲାଗୁ କଲେ ଏହି ଯୋଜନା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ କାର୍ଯ୍ୟକାରୀ ହେବା ପାଇଁ 5 ବର୍ଷ ପୂରଣ ହୋଇଛି। ଏହି ଯୋଜନା ଭିତରେ ଓଡ଼ିଶାରେ 1 କୋଟି 75 ଲକ୍ଷ ଚାଷୀମାନେ ପଞ୍ଜୀକରଣ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଲଗାଣ ବର୍ଷା ପାଇଁ ଛୁଟି ଘୋଷଣା କଲେ ସରକାର। ଲଗାଣ ବର୍ଷା ପାଇଁ ମଙ୍ଗଳବାର ଗଞ୍ଜାମ ଜିଲ୍ଲାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ଏନେଇ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ନିର୍ଦ୍ଦେଶନାମାରେ ଜାରି କରିଛନ୍ତି, ସୂଚନା ଦେଇଛନ୍ତି। ସେହିପରି ଆସନ୍ତାକାଲି ମାଲକାନଗିରି ମଧ୍ୟମରେ ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି କେନ୍ଦ୍ର ଘୋଷଣା ହୋଇଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଚାଷୀଙ୍କ ଖାତାକୁ ଗଲା 2000 ଟଙ୍କା। ଏହି ଯୋଜନା ଦ୍ୱାରା ରାଜ୍ୟରେ 85,76,000 524 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 19 ଲକ୍ଷ 112 ଜଣ ଭୂମିହୀନ ଚାଷୀ ଲାଭଧନ୍ୟ ହୋଇଛନ୍ତି। ଏହା ସହ ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା ପ୍ରଦାନ କରାଯିବ ବୋଲି ମୋହନ ମାଝୀ ସରକାର ଘୋଷଣା କରି। ପରବର୍ତ୍ତୀ ଖବର ଆସିଲା ଆବାସ ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ, ଭାରତୀୟ ବିକାଶରେ ଅଭିଯୋଗକୁ ନେଇ ସହରାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ନିଜ ପଟ୍ଟା ମୁତାବକ ନିର୍ମାଣ କରିବା ପରେ କେନ୍ଦ୍ର ସରକାର 1,50,000 ଟଙ୍କା ଏବଂ ଘର ନିକଟରେ ଶୌଚାଳୟ ନିମନ୍ତ ପାଇଁ ଏବେ ସ୍ୱଚ୍ଛ ଭାରତ।